ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳ ଟିକେ ବନ୍ଧ ଦେବା ପଳେଇ ଆସିଛି ବିଲକୁ। ଧାନ ରୁଆ ହେବ ଆଉ କିଛି ଦିନ ପରେ। ଏପଟେ ଆମର ପାଣିର ତ କିଛି ସୁବିଧା ନାହିଁ। ସେଲୁରେ ତଳା ଦେଖନ୍ତୁ କେତେ ସୁନ୍ଦର ପୁରା ହାଳି ଆସିଲାଣି, ବଢ଼ିଗଲାଣି। ଆଉ 8 ଦିନ ପରେ ଏ ତଳା ରହିଯିବ। ଆମର ଏ ତଳାଟା, ହଁ, ତଳା ପ୍ରାୟ ସମସ୍ତ ନା ନା, ତଥାପି ଜଣଙ୍କ ପାତଳା ହେଇଛି, ଜଣଙ୍କର ଗଜା ହେଇନି। ମୁଁ ଏଇଟା ଘରୁଆ ବିହନ, ମୁଁ ଗଲା ବର୍ଷ ଧାନକୁ ପକେଇ ଦେଇଛି, ଗଜା ବି ହେଲା ଭଲ।
ଗଜା।
ତଳା କେତେ ଜାଗା ଯିବ କହୁଛ ତ? 40 କିଲୋ ତଳା ପକେଇଛି, ମାନେ ମାପା ନାହିଁ, ଏଇ ଯେ ଡିଏପି ପୁରା ନା।
ଘୁଣ୍ଟକର କିଲେ ଲେଖା କନେ ବି ଏ ଯେ ତଳ ନାଗିଛି, ଘୁଣ୍ଟକର କିଲେ ଯାଉ।
ନା, କିଲେ ଯିବନି।
40।
ଦେଖନ୍ତୁ, ବର୍ଷା ଆସିଗଲା, ତ ଏବେ ଘରକୁ ପଳେଇବା। ବହୁତ ଜୋରରେ ବର୍ଷା ଉଠିଲାଣି। ବାପା ଟ୍ୟୁସନରୁ ଆସିଲୁ?
ସିଏ ନାଖିଛି।
ଟ୍ୟୁସନରୁ ନେଖିଛି କି?
ଖ।
କ ଖ ଗ। ହଁ।
ସେଇଟା ଦେଖିଦେଲାଣି କି ଆମକୁ କହିଲି କିସ ଦେଖିବ।
ନୂଆ ପାଠ ନେଖିଲେ ସେ ଦେଖାନି।
ନୂଆ ପାଠ ନେଖିଛି କି? ମହି ଚାଲ ଦେ ତ, ମହି ଚାଲ ଦେ ତ। ନା, ଖାଇସାର ଖାଇସାର। ହେଇ ମେଘ ହେଉଛି, ଖରା ହେଉଛି। ସୋ ଫ୍ରେଣ୍ଡସ୍, ଆଜି ଆମର ବିରିୟାନୀ ହେବ, ବିରିୟାନୀ ଫିଷ୍ଟ କରିବା ଆମର। ତ ଏଇଠି ଚାଉଳ ବି ବତୁରା ହେଇଛି, ପିଆଜ କଟା ହେଇଛି, ବାକି ପାଣି ବି ଗରମ ହେଲାଣି। ଏଇ ଗରମ ମସଲା ପଡ଼ୁଛି, ଗୋଟା ଗରମ ମସଲା। ଚାଉଳ ପଡ଼ି ସାରିଲାଣି। ରିଫାଇନ୍ ତେଲ ଟିକେ ଦିଆଯାଇଛି ନା?
ଆଇବ ନାହିଁ।
ନା, ଆମର ଖାଇବା ଫିଷ୍ଟ କରିଛେ।
କିଏ କିଏ?
ଦେଖି ଦେଖି ଦେଖି, ଆଉ ଅଳ୍ପ ସମୟ।
ମାନିଗଲା। ମତେ କାହିଁ କହିଲନି?
ତୋର କହିଲନି?
ରହିଥାନ୍ତେ।
ତ ବିରିୟାନୀ ପାଇଁ ଭାତ ଛଣା ସରିଗଲାଣି। ଚାଉଳଟା 70% ହେଇଯିବା ଦରକାର ପୁରା, ବାକି 30% ପିଆଜଟା ଛଣା ହେବ। ଲୁଣ ପକେଇଦିଅ ସିନା, ଲୁଣ ଟିକେ ପକେଇଦିଅ ତମେ। ଫ୍ରେଣ୍ଡସ୍, ପିଆଜ କିଛି ସମୟ ଭାଜିଲା ପରେ ପିଆଜର ଅବସ୍ଥା ଏମିତି ହେଇଛି। ତ ଏଥିରୁ କିଛି ଭଜା ପିଆଜ କାଟି ପକେଇବା, ତ ରାଇସ୍ ଉପରେ ଲେୟାର ଦେବା ପାଇଁ। ଆଚ୍ଛା, କାଢ଼ କାଢ଼ କିଛି। ତ ଅଦା ରସୁଣ ଭଲ ଭାବେ କଷି ହେଇଗଲାଣି। ଏଥିରେ ହଳଦୀ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କର। ଆଉ ଟିକେ ଅଳ୍ପ ଥାଉ। ଟିକେ ପାଣି ଆଡ଼୍ କରିବା, ଅଳ୍ପ ଖାଲି ପାଣି ଦିଅ, ଥାଉ। ତ ଭଲ କଷି ହେଲାଣି। ତ ଏବେ ଧନିଆ ଗୁଣ୍ଡ ପକେଇବା। ଥାଉ, ଅଳ୍ପ ଚିକେନ୍ ମସଲା, ଏବଂ ବିରିୟାନୀ ମସଲା। ଥାଉ। ଏଥିରେ କିଛି ପାଣି ଦେବା।
ମସଲା ତେଲ ଛାଡ଼ି ଆସିଲାଣି। ଏବେ ମାଂସ ଆଡ଼୍ କରିବା ଏଇନା। ଚିକେନ୍ କଷା ତ ସରିଯାଇଛି। ଏବେ ଟିକେ ଅଳ୍ପ ପାଣି ଦେଇଛେ, ତ ଏଥିରେ ରାଇସ୍ଟାକୁ ଦେବା। ଗୋଟେ ଲେୟାର ଦିଆ ସରିଗଲା। ତେବେ ପିଆଜ ଦିଆହେବ। ପିଆଜ ଦିଆ,
ବିରିୟାନୀ ମସଲା।
ଛଣା ପିଆଜ ଏବଂ ବିରିୟାନୀ ମସଲା ଆଉ ଫୁଡ଼୍ କଲର୍। ଫୁଡ଼୍ କଲର୍ଟା ଅଳ୍ପ ପକେଇବ, ବାସ୍। ଥାଉ ଥାଉ ଥାଉ, ଆଉ ନା। ପୁଣି ଗୋଟେ ଲେୟାର ଦିଆହେଲା। ଏଥିରେ ପିଆଜ ଦିଆହେବ, ଛଣା ପିଆଜ। ପିଆଜ ଦିଆ, ବିରିୟାନୀ ମସଲା,
ମୋବାଇଲଟା
ଫୁଡ଼୍ କଲର୍। ତ ସରିଲା। ଏବେ ଢାଙ୍କା ମରା ହେବ। ଲେୟାର ଦିଆ ସରିଯାଇଛି। ଏବେ କଭର୍ ଦେଇ ଦେଇକି ୟା ଉପରେ ଗୋଟେ ଚାପା ଦେବା। ବାସ୍, 15-20 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର ଗେଷ୍ଟ ମାନେ ଆସିଗଲେଣି। ଗେଷ୍ଟ ମାନେ ଆସିଗଲେଣି, ବିରିୟାନୀ ଖାଇବେ। ଫାଇନାଲି ବିରିୟାନୀ କମ୍ପ୍ଲିଟ୍ ହେଇସାରିଛି। ଏବେ ଢାଙ୍କୁଡ଼ା କାଢ଼ିବା, ଦେଖି କେମିତି ହେଇଛି। ୱାଓ, ଉଫ୍, କି ତାତିଛି ରେ! ଫ୍ରେଣ୍ଡସ୍, ଏବେ ବିରିୟାନୀ ବଢ଼ାବଢ଼ି ସରିଲାଣି। ତ ଏଠି ମାନି ଆଉ ବେବି ବସେଇଲେଣି, ଆଉ ସେଠି ବାପା ବି ଖାଉଛନ୍ତି।
ଲାଇଟ୍ ବନ୍ଦ କରିବି।
ତ ଆମେ ବି ଖାଇବା। ଲେଗ୍ ପିସ୍ ବହୁତ ଟେଷ୍ଟି ହେଇଛି। ହୋମ୍ ଷ୍ଟାଇଲ୍ ବିରିୟାନୀ। ପିଲାମାନେ, ବିରିୟାନୀ ଫିଷ୍ଟ କେମିତି ଲାଗିଲା? ଟେଷ୍ଟ କେମିତି ହେଇଲା?
ଭଲ।
ଭଲ ହେଲା। ସବୁ ଥାଳି ପୋଛିକି ଖାଇଦେଲେଣି ନାଇଁ?
ଭଲ ହେଇଛି।
ମାନେ ଫାଷ୍ଟ ହେଇଛି। ପାଟି ସେକଣ୍ଡ।
ମୋର ଆଉ ଅଳ୍ପ ଅଛି, ଆଉ ଲେଗ୍ ପିସ୍ ବି ଅଳ୍ପ ଅଛି।
ମୁଁ ପଳେଇମି।
ସୋ ଫ୍ରେଣ୍ଡସ୍, ବିରିୟାନୀ ଖାଇବା ତ କମ୍ପ୍ଲିଟ୍ ହେଇସାରିଲାଣି। ତ ଆଉ ଅଳ୍ପ ଅଳ୍ପ ବାକି ଅଛି, ମୋର ଅଛି ଆଉ ବେବିର ଅଛି। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ତ ଆଜି ପାଇଁ ଭିଡ଼ିଓଟି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।